ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ welcome କରୁଛେଁ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ କେନ୍ତା ଦିନ କେନ୍ତା କରି ରବିବାର ଦିନଟା ପଲେଇ ଯାସି ଯେ ସୋର୍ ବି ନାଇଁ ମିଲେ। ଦେଖୁନ୍, ସୋମବାର ଦିନ ହେଇଗଲା। ଆଜ ମୁଇଁ କେତେ ଜଲ୍ଦି ଉଠିଛେଁ, 5:30 6 ବଜେ ଉଠି ଯାଇଥିଲି ନ ମୁଇଁ। ଆଉ କାଲି ରାତି ଖୁରିକିନା ନାଇଁ ଧୁଇ ଥୁଇ ଦେଇଥିଲି, ନାଇଁ ତ ଦିନେ ଦିନେ ରାତି ଧୁଇ ଦେଲେ ଠିକ୍ ହେସି। ଆଜ ନାଇଁ ଧୁଇ, ଯେନ୍ଟା ଦରକାର ହେଟା ଆଜ ଧୁଇ ଦଉଛେଁ, ଆର୍ ଅଧା ଅଛେ ତେଲ୍ ନାଇଁ ଧୁଇ। ଆଲୁ ଚନା ମୁଇଁ ସିଝେଇଥିଲି, ଆଲୁ ଚନାକେ ଦେଖୁନ୍ ବସେଇ ଦେଇଛେଁ କୁକର୍ ଥି, ଆଉ ଗୁଟେ ସିଟି ହେଇ ବି ଗଲାନ। ଦେଖୁନ୍, ଉଠଲି, ଅଧା ଖୁରିକିନା ଧୁଇଛେଁ, ଅଧା ନାଇଁ ଧୁଇବାର୍ ତେଲ୍। ଆଉ ମୁଇଁ ଅଟା ଚିଟକିଲି। ଅଟା ଚିଟକିକରି ମୁଇଁ ଏନ୍ତା 15-20 ମିନିଟ୍ ଢାପି ଦେସି। ରୁଟି ମସ୍ତ ହେସି, ପୁରା ଫୁଲା ଫୁଲା ବନସି, ନରମ ନରମ। ଆପଣମାନେ ଜାନିଥିବେ, କରୁଥିବେ ବି। ତ ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇ କରି ଇହାଦେ ଆଲୁ ଚନାକେ ରାନ୍ଧମି। ତ ମିର୍ଚା ଦେଇଦେଲି, ସୋରଷ ଫୁଟେଇ ଦେଲି ଆଉ ପିଆଜ ଭାଜି କରି ହେତି ପତାଲି ଦେଇକରି ନୁନ୍ ଆଉ ହଳଦୀ, ନୁନ୍ ମୁଇଁ ଦେଇଦେସି, ପତାଲି ଜଲ୍ଦି ସିଝି ଯାଏସି, ଭଲ୍ ହେସି, ଟାଇମ୍ ନାଇଁ ଲାଗେ। ତ ନୁନ୍, ହଳଦୀ, ପତାଲି ଦେଇକରି ଟିକେ ମେତାନ୍ ଭାଜିଦେଲି ମୁଇଁ। ଆଉ ହେତି ସେ ଗୁଣ୍ଡ ମସଲା ମାନେ ଦେଇଦେମି। ମସଲା ଦେଇକରି ମୁଇଁ ଆଲୁ ଚନା ନାଇଁ ରାନ୍ଧେ, ଗୁଣ୍ଡ ମସଲା ଦେଇକରି ହିଁ ରାନ୍ଧିଦେସି। ମିର୍ଚା ପାଉଡ଼ର, ତାର୍ପରେ ଗରମ ମସଲା ଆଉ ଚିକେନ୍ ପାଉଡ଼ର, ଏଇଟା ମାନେ ବି ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି। ମୁଇଁ ହେଟା ଦେଇକରି ହିଁ ରାନ୍ଧସି। ଜାଣା ବି ରାନ୍ଧିଲେ ମୁଇଁ ବଟା ମସଲା ନେଇ ଦିଏ, ହେନ୍ତା ଗୁଣ୍ଡ ମସଲା ସବୁ ଟିକେ ଟିକେ ଦେଇଦେସି। ଦେଖୁନ୍, ଚିକେନ୍ ମସଲା ଟିକେ ବି ଦେଇଦେଲି, ଲାଲ ମିର୍ଚ ପାଉଡ଼ର ଟିକେ ବି ଦେଇଦେଲି, ରାଗ ମିର୍ଚା ପାଉଡ଼ର ଟିକେ ବି ଦେଇଦେଲି, ଗରମ ମସଲା ବି ଦେଇଦେଲି, ନୁନ୍ ହଳଦୀ ଦେଇକରି ଆଉ ପତାଲି ଦେଇକରି। ଆଲୁ ଚନା ରାନ୍ଧିଲେ ମୁଇଁ ବଟା ମସଲା ନେଇ ଦିଏ, ଏନ୍ତା ଗୁଣ୍ଡ ମସଲା ହିଁ ଦେସି। ଗରମ ମସଲା, ଚିକେନ୍ ମସଲା ଆଉ ମଟନ୍ ମସଲା ଦେଲେ ବି ବଢ଼ିଆ କହରିସି, ହେଥିର ଲାଗି ମୁଇଁ ସବୁଟା ଟିକେ ଟିକେ ଦେଇଦେସି। ଆଉ ପାଏନ୍ ଟିକେ ଦେଇକରି ଘାଣ୍ଟି ଦେଇକରି ଛାଡ଼ିଦେବେ, ହେଟା ହେଇଯାଏସି, ଭଲ୍ ଲାଗ୍ସି। ଭଲ୍ ଲାଗ୍ସି ହେନ୍ତା ରୁଟିରେ ଖାଇବାର୍ ଲାଗି ତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଖତ୍ରୀ ମସଲା ଦେଲି, ଯେନ୍ଟାକି ଆମର୍ ଆଡ଼େ ମିଲ୍ସି ବଏସନା ନ, ଇମାନେ ଆନିଥିଲେ, ଘରକେ ଯାଇଥିଲେ ମଝିରେ ଘାଏ ଯେ ଆନିଥିଲେ। ତ ହେଇଗଲା ଦେଖୁନ୍ ମୋର୍ ଚନା ଇହାଦେ। ତ ମୁଇଁ ଇହାଦେ ରୁଟି ବନାମି। 10-15 ମିନିଟ୍ ହେନ୍ତା ରଖିକରି ଚିଟକି କରି ରଖିଦେଲେ ପୁରା ନରମ ବନସି ରୁଟି, ଭଲ୍ ଲାଗ୍ସି। ମୁଇଁ ସବୁଦିନେ ହେନ୍ତା କର୍ସି। ଆଗରୁ 15-20 ମିନିଟ୍ ଆଗରୁ, ଅଧା ଘଣ୍ଟା ଆଗରୁ ବି ମୁଇଁ ଚିଟକି କରି ଥୁଇଦେସି ଅଟାକେ। ରୁଟି ମସ୍ତ ନରମ ନରମ ଫୁଲା ଫୁଲା ବନସି। ଆଘ ମୁଇଁ ହେନ୍ତା ନାଇଁ ରଖୁଥେଇ, ଏବେ ଧୀରେ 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 ଶିଖୁନ୍ ଶିଖୁନ୍ ଗୁଟେ ଜିନିଷ୍ ଶିଖି ହେସି। ତ ଦେଖୁନ୍, ମୁଇଁ ରୁଟି ବି ବନେଇଦେଲିନ, ଆଲୁ ଚନା ବନେଇଦେଲିନ। ଯେନ୍ତାକି ମୁଇଁ କହିଥିଲି ଯେ ଆମେ ବଜାର୍ ନେଇ ଯାଇ ଏଇଟା ହୋଲିର ଲାଗି, ତ ଆଜ୍ ଆଲୁ ଚନା ହିଁ ଦେମିନ ତାହାକୁ, ରୁଟି ଥି ନେଇକରି ଯିବେ, ଖାଇଦେସନ୍ ନ ରୁଟି ଥି। ଭାତ ନେଲେ ଦାଏଲ୍ ରାନ୍ଧସି, ନାଇଁ ତ କାଣା ଭଜା ଭୁଜି କର୍ସି, ସଲାଦ୍ କାଟିକରି ଦେଇଦେସି। ରୁଟି ନେଲେ ବି ସଲାଦ୍ ନେସନ୍ ଯେ ଆମେ ତ ବଜାର୍ ନେଇ ଯାଇ କକଡ଼ି କିଛି ନାଇଁ ଆନି। ତ ବନିଗଲା ମୋର୍ ରୁଟି ଆଲୁ ଚନା। ଟିଫିନ୍ ପ୍ୟାକ୍ କରିଦେସି। ଆଜ୍ ମୁଇଁ ବ୍ରସ୍ ବି ନାଇଁ କରବାର୍ ତେଲ୍, ଟିଫିନ୍ ପ୍ୟାକ୍ କରିକିରି ଦେଇଦେସି। ଆଉ ରୁଟି ଆଉ ଚନା ନେଲେ ଗୋଟେ ଟିଫିନ୍ ଆଉ ଗୋଟେ ଦହି ଡବା ରଖିଛୁ ଆମେ, ଯେନ୍ଟାକି ଦହି ଖାଏସନ୍। ହେ ଡବାକେ ରଖିଥିସୁଁ, ହେଥିରେ ଚନା ଜାଣା ବି ଭଜା ହଉ, ଜାଣା ବି ହଉ, ରୁଟି ନେଲେ ହେଥିରେ ଭଜା କି ଜାଣା ବି ରାନ୍ଧିଲେ ହେଇ ଡବାଥି ନେଇଯାଏସନ୍। ଆଉ ତାକର୍ ଗୋଟେ ଟିଫିନ୍ ଡବାରେ ହିଁ ରୁଟି ହେଇଯାଏସି। ତ ଟିଫିନ୍ ପ୍ୟାକ୍ ହେଇଗଲାନ। ଦେଖୁନ୍, କେନ୍ତା କରି ରହେବା ଦିନଟା ପଲେଇ ଯାଏସି ଯେ ମୁଇଁ ବି ସୋର୍ ନାଇଁ ପାଏ, ସୋମବାର ଦିନ ହେଇଯାଏସି। ଗୋଟେ ଦିନ ଛୁଟି ବାଗିର୍ ବି ନାଇଁ ଲାଗେ, ରବିବାର ଦିନ ହେନ୍ତା ପଲାସି ଯେ ଶୁଇ ଦେସୁଁ। ଏକରେ ତ ଶୁଇ ଦେସୁଁ, ହେଦିନ ଲେଟ୍ରେ ଉଠ୍ସୁଁ। 8-9 ବଜେ ଉଠିକିରି 10 ବଜେ ବି ଦିନେ ଦିନେ ଆମେ ନାସ୍ତା କର୍ସୁଁ। ରବିବାର ଦିନ ବହୁତ ଲେଟ୍ରେ ଉଠ୍ସୁଁ, ବାକି ଦିନ ଜଲ୍ଦି ଉଠବାର୍ ପଡ଼୍ସି। ହେଥିର ଲାଗି ହେଦିନ ବହୁତ ଶୁଇ ଦେସୁଁ ଆମେ, 8-9 ବାଜି ଯାଏସି। ତ ଦେଖୁନ୍, ଯେନ୍ତାକି ମୁଇଁ ଆପଣମାନକେ କହିଥିଲି, 8:30ରୁ ତାକର୍ ଡ୍ୟୁଟି ଷ୍ଟାର୍ଟ ହେଇଯାଏସି, ପଲେଇ ଯାଏସନ୍ 8:30ରୁ। ତ ଆଉ କାଣା, 9 ବଜାନୁ ମୁଇଁ ଏକ୍ଲା ହେନ୍ତା ଦିନ ଭର୍ 5:30 ତକ୍। ତ ଦେଖୁନ୍, ଇହାଦେ ତାକର୍ ଟିଫିନ୍ ପ୍ୟାକ୍ ହେଇଗଲାନ। ମୁଇଁ ତ ବ୍ରସ୍ ବି ନାଇଁ କରବାର୍ ଥିଲା, ଆଜ୍ ତାକର୍ ଯିବାର୍ ଟାଇମ୍ ହେଇଗଲା। ଯୋଉ ଇହାଦେ ଦେଖୁନ୍ କେତେ ଟାଇମ୍ ହେଲା, 9 ବାଜିଲାନ। ମୁଇଁ ଆଜ୍ ବ୍ରସ୍ ବି ନାଇଁ କରବାର୍ ତେଲ୍। ତ ମୁଇଁ ବ୍ରସ୍ କରି କରି ଆସିଯାଇଛେଁ। ତ ଆଜିର ନାସ୍ତା ମୋର୍ ଇଟା ଏନ ଦେଖୁନ୍, ତରବୁଜ ଆଉ ସନ୍ତରା ଆଉ ବିଟ୍ରୁଟ୍ର ଜୁସ୍। ଆଜ୍ ଆମେ ଏଇଟା ନାସ୍ତା କରିଛୁ ନା, ତାପରେ ବି ହେଟା ନାସ୍ତା କରିକରି ଗଲେ। ତ କାଲି ନ ହୋଲି ଦିନ ହୋଲି ନାଇଁ ଖେଲନି ନ, ଯେନ୍ ଦିନ 5 ଦିନ ହେସି, 5 ଦିନ ହେସି।
ସେଦିନ ରଙ୍ଗ ପଞ୍ଚମୀ ବୋଲି ମାନସନ୍ ଆଉ ସେଦିନ ବହୁତ ହୋଲି ଖେଲସନ୍। ବେଲେ କାଲ୍ 5 ନମ୍ବର ଦିନ ପଡ଼ିଥିଲା ହୋଲି ନୁ, ବେଲେ କାଲ୍ 11:30 ନୁ ଷ୍ଟାର୍ଟ କଲେ ଯେ କି ଜାନେ ରାତି 9-10 ବଜା ତକ୍ ହୋଲି ଖେଲିଛନ୍ ଇନ। ହେତର ଲାଗି ଆମେ ବାହାରକେ ନେଇ ଯାଇ, ଇନ ନେ ବାହାରନ୍ ହେତେ। ଏଇଟା ମୋର୍ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଦେଖୁନ୍, ଟାଇମ୍ 5 ହେଲାନ। ସକାଲେ ମୁଇଁ ନାସ୍ତା ଖାଇଲି ଆଉ ଖୁରିକିନା ବହୁତ ପଡ଼ିଥିଲା ଯେ ହେଟା ଧୁଇଲି ଆଉ ଝାଡ଼ୁ କଲି, ଘର ଦ୍ୱାର ବନ୍ଧାଲି, ଗାଧଲି ଆଉ ଭାତ ରାନ୍ଧଲି ମୋର୍ ଲାଗି। ମୁଇଁ ତ ବେଲାକେ ରୁଟି ନାଇଁ ଖାଏ। ମୋର୍ ଲାଗି ଭାତ ରାନ୍ଧଲି, ଖଟା କଲି ଆଉ ଖାଇଦେଲି। ହେ ସୁଟିଂ ନାଇଁ କରିନ, କାହିଁଲା କି ବହୁତ ଲମ୍ବା ହେଇଯାଏସି। ମୁଇଁ ଇହାଦେ ନୂଆ ନୂଆ ଅଛେ, କିଛି ନାଇଁ ଜାନବାର୍ ତେଲ୍। ବେଲେ ଏଡ଼ିଟିଂ କରବାର୍ ଲାଗି ସବୁକେ କାଟବାର୍ ପଡ଼୍ସି, ତ ବହୁତ ଲମ୍ବା ହେଇଯାଏସି। ହେଥିର ଲାଗି ମୁଇଁ ହେଟାକେ ସୁଟ୍ ନାଇଁ କରି ଇହାଦେ ସନ୍ଧ୍ୟାର ଭିଡ଼ିଓ ଦଉଛେଁ। ମୁଇଁ ଇହାଦେ ରାନ୍ଧି ସାରିଲିନ। ସେ ମତେ ଫୋନ୍ କରିଥିଲେ, ତୁନ୍ ଶାଗ୍ କିଛି ନାଇଁନ, ବଜାର ଯିବାର ଅଛି ବୋଲେ ତମେ ରାନ୍ଧି ଦିଅ ବୋଲେ ଯେ ମୁଇଁ ରାନ୍ଧିଦେଲି ନ। ଦେଖୁନ୍, ମୁଇଁ ଭାତ, ଦାଏଲ୍ ଆଉ ମୁନଗା ଭାଜି ସାରିଲିନ। ଦେଖୁନ୍, ଏଇଟା ମୁଇଁ ଭାତ ରାନ୍ଧିଦେଲିନ। ଦେଖୁନ୍, ଭାତ ଦାଏଲ୍ ବି ରାନ୍ଧି ସାରିଦେଲିନ। ଦେଖୁନ୍, ଦୁଇ ଲୋକ ଲାଗି କେତେ ଦାଏଲ୍ ରାନ୍ଧିଛେ ମୁଇଁ, ରାହେର ଦାଏଲ୍ ରାନ୍ଧିଛେ ଏଇଟା ବି। ଆଉ ଏଇଟା ଦେଖୁନ୍, ମୁଇଁ ମୁନଗାକେ ଭାଜୁଛେଁ। ଆଉ ତାପରେ କହିଛନ୍ ଅଣ୍ଡା ବି ତକେଲ କରବାର୍ ଲାଗି। ଦେଖୁନ୍, ମୁଇଁ ମୁନଗା ଭାଜୁଛେଁ। ଦେଖିଲେ, ମୁଇଁ ଭାତ, ଦାଏଲ୍ ଆଉ ମୁନଗା ବସେଇଛେଁ, ରାନ୍ଧିଦେଲିନ। ଏତେ ଜଲ୍ଦି ତ ନାଇଁ ରାନ୍ଧେ, ବାକି ଖରା ଦିନ ହଉଛେ ଆଉ ବେଲବୁଡ଼ା ଆଇଲେ ବୁଲି ବି ପଲେଇ ଯାଏସୁଁ ଆମେ ଆଉ ତୁନ୍ ଶାଗ୍ ବି ଘିନି ଯାଏସୁଁ, ହେଥିର ଲାଗି ଆଜ୍ ରାନ୍ଧିଦେଲିନ। ଆଇଲେ ମତେ ବହୁତ ହଦରା ଲାଗ୍ସି ରାନ୍ଧବାର୍ ଲାଗି। ପୁରା ସନ୍ଧ୍ୟା ହେଇଗଲା ଭଲିଆ ଦିଶୁଛି, ଖରା ବି ନେଇନ, ଇହାଦେ ବାଦଲ ପାଗ କଲାନ। ତ ଆଜିର ଭିଡ଼ିଓ କେ ଇନ ସାର୍ମା। କିଏ ବି ନୂଆ ଅଛନ୍ ତ ଚ୍ୟାନେଲ୍ କେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଦେଖା ହେମା କାଲକା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ। ତ ଠିକ୍ ଅଛେ, ରହୁଛେ, ଆଉ ଥରେ ଜୁହାର।